ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ପଞ୍ଚାୟତ ଅନ୍ତର୍ଗତ ଧଳିପଙ୍କ ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ତିନୋଟି ପରିବାରର 7ଟି ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡରେ ଗୌରହରି ମଲ୍ଲିକ, ରୋହିତ ମଲ୍ଲିକ ଏବଂ ବାବୁଲା ମଲ୍ଲିକଙ୍କ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଗୌରହରି ମଲ୍ଲିକଙ୍କର 60 ବସ୍ତା ଧାନ ସହ ଲକ୍ଷାଧିକ ଟଙ୍କା ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ନଷ୍ଟ ହୋଇଯାଇଥିବା ବେଳେ ଆଉ ସମସ୍ତଙ୍କର ଘର ପୋଡ଼ି ହେବା ସହ ଲକ୍ଷାଧିକ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଏରସମା ଓ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। କ୍ଷତିଗ୍ରସ୍ତମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ମୁଁ ହେଉଛି ଗୌରହରି ମଲ୍ଲିକ, ହରିଜନ ପଡ଼ାର ଗୋଟିଏ ଲୋକ। ଏମିତି ଗରିବ ଲୋକ, ମୂଲ ନାଗିକି ଚାଷବାସ କରିଥିଲି, ଋଣ ଆଣିକିରି ବି ଚାଷବାସ କରିଥିଲି। 50-60 ବସ୍ତା ଧାନ ଏଇ ବାରଣ୍ଡାରେ ରଖିଥିଲି। ଏଇଠି ରଖିବା ଭିତରେ ଯେ କେତେବେଳେ ରାତି ଅଧରେ ନିଆଁ ଲାଗିଲା, ଆମେ ବି କେହି ଜାଣିପାରିଲୁନି। ଛୋଟ ଛୋଟ ପିଲା ମୋର ସେପଟରେ ଥିଲେ, ତାଙ୍କୁ ସେ ବୋହୂଟି ଉଠିବାରୁ ଦେଖିଲା ବେଳକୁ ଘର ଜଳିଲାଣି ହୁତାସନ ହେଇ। ସେଇଠୁ ଯାଇ ଡାକ ଚହଳ କଲା। ଆମେ ଏ ଘରେ ସ୍ୱାମୀ ସ୍ତ୍ରୀ ଏଇ ଶୋଇଥିଲୁ, ସେ ବାପ ପୁଅ ଏଇ ତିନି ଜଣ। ସେ ସମସ୍ତଙ୍କୁ ଉଠେଇକିରି ବାହାରକୁ ଦେଲୁ। ତା ପଗଳା ପିଲା, ହାଣ୍ଡିକଳ ପିଲା, ସିଏ ଯାଏ, ତାକୁ ବାହାରକୁ ଉଠେଇଥିଲୁ। ସିଏ ହାଣ୍ଡିକଳ ପିଲା ପୁଣି ଯାଇକିରି ସେଇ ଘର ଭିତରେ ଯାଇକି ଶୋଇଛି, ମୁଁ ଜାଣିନି। ପୂଜା କଲୁ। ଏତେ 50-60 ବସ୍ତା ଧାନ ଏଇଠି ଥାକ କରିଥିଲି ଋଣ ନଗେଇକିରି, ଆଠ ତାଠ ଧାର ଉଧାର କରି। କିନ୍ତୁ ସରକାର ଯଦି ଏହା ବିଚାର କରିବେ, ମୁଁ ଯଦି ଉପକୃତ ହେବି, ନହେଲେ ମୋର କିଛି ଦାନା ଆସନ କିଛି ନାହିଁ, ସବୁ ଜଳିକି ଭସ ନାହିଁ କି ପିନ୍ଧିବା ପାଇଁ ଖଣ୍ଡେ ବସ୍ତ୍ର ନାହିଁ, କିଛି ନାହିଁ। ଖରାରେ ସେମିତି ପଡ଼ିଛି, 4 ବଖରା ଘର ପଡ଼ିଛି।
କଣ କ୍ଷତି ହେଇଛି? କଣ ଅଛି ଯେ କ୍ଷତି ହେବା କଥା ପଚାରୁଛନ୍ତି ଆପଣ? କିଛି ତ ନାହିଁ, ଧାନ ନାହିଁ ନା ଗଣ୍ଡା ନାହିଁ ନା କିଛି ନାହିଁ। ଛୁଆ ମୋର ଉପାସରେ ପଡ଼ିଛନ୍ତି କାଲିଠାରୁ। ମୁଁ କଣ କରିବି? କୋଉଠିକି ଯିବି? କାହାକୁ କଣ କହିବି? ମତେ କିଏ ସାହାଯ୍ୟ କରିବ? ମୋ ଛୁଆକୁ କିଏ ଖାଇବାକୁ ପିନ୍ଧିବାକୁ ଦବ? ମୁଁ କୋଉଠିକି ଯିବି? ସରକାରଙ୍କୁ ଏତିକି ନିବେଦନ କରୁଛି, ମୋ ଛୁଆକୁ ତା ପରିବାରକୁ ଭଲରେ ରଖିବା ପାଇଁ କିଛି ସାହାଯ୍ୟ କରନ୍ତୁ। ମୋ ଛୁଆକୁ ମୋର ଆହାର ଦିଟା ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ପିନ୍ଧିବାକୁ ଦିଅନ୍ତୁ, ମୋ ଛୁଆ ଯେମିତି ବଞ୍ଚିବେ।
ସେପଟେ ସ୍ଥାନୀୟ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନୂଆଡିହି ପଞ୍ଚାୟତ ସରପଞ୍ଚ ବ୍ରଜକିଶୋର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି।
ବ୍ରଜକିଶୋର ପ୍ରଧାନ, ସରପଞ୍ଚ, ନୂଆଡି ଗ୍ରାମ ପଞ୍ଚାୟତ, ଧଳିପଙ୍କ ଗାଁରେ ମୋର ଘର। କି ଯେଉଁ ଲୋକର ଘର ପଡ଼ିଯାଇଛି, ଗୌରହରି ମଲ୍ଲିକ ପୁଅ ରୋହିତ ମଲ୍ଲିକ, ଇଏ ସବୁ ଆପଣାର ଲୋକ। କିନ୍ତୁ ଏତେ ଯେ ଭଗବାନ କାହିଁ ତାଙ୍କୁ ଦୁଃଖ ଦେଉଛନ୍ତି? ମାନେ ଲୋକ ସରଳ ଲୋକ, ପୁଅ ଦୁଇଟା, ଝିଅଟି ଚାଲିଗଲା, ପୁଅଟିଏ ଅଛି, ସେ ବି ଏଥିରେ ପଗଳା, ସେ ବି ଭସ୍ମୀଭୂତ ହେଇଯାଇଥାନ୍ତା। ଯାହା ହଉ, ତାକୁ ବଞ୍ଚେଇବାକୁ ଯାଇ ଏମାନଙ୍କର ଘର ସବୁ ପୋଡ଼ିଗଲା। ତେଣୁ ଜିନିଷ କିଛି ଉଦ୍ଧାର କରିପାରିଲାନି। ପୁଅ ଯାହା କହୁଥିଲା, ଏବେ ସବୁ ସୁନା ରୂପା ଅଳଙ୍କାର ଠାରୁ ମେସିନ୍ ପଟା, ଏଠି ଦେଖୁଛନ୍ତି ଆପଣ, ସବୁ ନଷ୍ଟ ହେଇଛି। ଯାହା କରୁଛନ୍ତି, ଯେଉଁ ସରକାର ହଉ, ଯେଉଁ ଯେତେବେଳେ ଯେଉଁ ସରକାର ଆସୁଛି, ବଖୁରିଆ ଘର ଦେଇକିରି ସେ ଭାବୁଛନ୍ତି ଆମେ ଗରିବ ଲୋକଙ୍କୁ ସବୁ ସାହାଯ୍ୟ କରିଦେଲୁ। କିନ୍ତୁ ପ୍ରକୃତ ଯାହାର ପିଲା ଛୁଆ ଅଛନ୍ତି, ବଡ଼ ହେଲେଣି, ବିବାହ ଯୋଗ୍ୟ ହେଲେଣି, ସରକାର ଆଉ ବଖୁରିଆ ବେଶୀ ନହେଲା ନାହିଁ, ଗୋଟେ ଲୋକ, ଗୋଟେ ପରିବାର ପ୍ରତି ଦୁଇ ବଖରା ଘର ନହେଲେ ଗରିବ ପରିବାର ପ୍ରତି ସେ ବହୁତ ମାନେ ଲୋକଙ୍କର ଅସୁବିଧା ହେଉଛି, ଯାହାଦ୍ୱାରା କି ଆଜି ଧନ ଜୀବନ ନଷ୍ଟ ହେଲା। ଯଦି କରିଥିଲେ ଏଇଟା ସ୍ୱତଃସିଦ୍ଧ କଥା। ତେଣୁ ତାକୁ ଏଇଟା କେମିତି ଗଭର୍ଣ୍ଣମେଣ୍ଟ ଏଇଭଳି ଲୋକଙ୍କୁ କିଛି ସାହାଯ୍ୟ ଯଦି ଆସିଲା ଉପର ସ୍ତରରୁ, ଆମେ ଉପକୃତ ହବୁ କି ଖୁସି ହବୁ। କିନ୍ତୁ ଆମେ କ'ଣ ଆଉ ଦେଇପାରିବୁ ଇଏ? ଆମେ କେବଳ ଶାନ୍ତ ପ୍ରଶାସନକୁ ଆମେ ଯେଉଁ ଦାୟିତ୍ୱରେ ଅଛୁ ନିଶ୍ଚୟ ଜଣେଇବୁ। ତହସିଲଦାର, ବିଡ଼ିଓଙ୍କୁ ଭେଟିବୁ ଆଜି, ସମସ୍ତଙ୍କୁ ଜଣେଇବୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଟିକେ ଭଲକରି ଇଏ କରିକି ଯାହା ଦେଖିକିରି ଯାଉଛନ୍ତି ସତ କଥା ଲେଖିଲେ ଗରିବଟା ଉପକୃତ ହେବ। ସମସ୍ତଙ୍କ ପାଖରେ ମୁଁ ଆଜି ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ନିବେଦନ କରୁଛି, ଏମାନଙ୍କୁ ଆସି ଏଠି ପହଞ୍ଚି ସମସ୍ତେ ସାହାଯ୍ୟ କଲେ ସେମାନେ ଉପକୃତ ହେବେ। ଏଇଟା ଅତି ହୃଦୟବାନ କଥା ହେବ। ତେଣୁ ଆପଣ ସେଇଟା ଟିକେ କେମିତି ଭଲକରି ଇଏ କରି ଯାହା ଦେଖୁଛନ୍ତି ଏଇଟା ସତ ଲେଖିଲେ ଆମେ ଗରିବ ଉପକୃତ ହେବ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।